ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍ ଆଗରେ ଫିକା ପଡ଼ିଲା ଜିଓ, ଏୟାରଟେଲ୍। ମିଳୁଛି 300 ଏମ୍ବିପିଏସ୍ ସ୍ପିଡ୍ ସହିତ 4000 ଜିବି ଡାଟା। ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ୍ଟି ଲଞ୍ଚ ହୋଇଛି, ଯାହାକି ଜିଓ ଏବଂ ଏୟାରଟେଲ୍ ଠାରୁ ବହୁତ ଶସ୍ତା ଏବଂ ଏଥିରେ ଡିଜନି ପ୍ଲସ୍ ହଟଷ୍ଟାର ସବସ୍କ୍ରିପସନ୍ ଆପଣଙ୍କୁ ମାଗଣାରେ ମିଳିବ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ମାଗଣାରେ ରହିଛି। ତେବେ ଆସନ୍ତୁ ଡିଟେଲ୍ସ ଅପଡ଼େଟ୍ଟିକୁ ଜାଣିନେବା। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ଗ୍ରାହକଙ୍କୁ ଅନ୍ୟାନ୍ୟ ଯୋଜନା ଦେବାରେ ବିଏସ୍ଏନ୍ଏଲ୍ ଅନ୍ୟ କମ୍ପାନୀଗୁଡ଼ିକ ଠାରୁ ପଛରେ ନାହିଁ। କମ୍ ମୂଲ୍ୟର କମ୍ପାନୀର ଏପରି ଏକ ସ୍ୱତନ୍ତ୍ର ପ୍ଲାନ୍ ଅଛି, ଯେଉଁଥିରେ ଡିଜନି ପ୍ଲସ୍ ହଟଷ୍ଟାର ପ୍ରିମିୟମ୍ ସୁବିଧା ଉପଲବ୍ଧ। ଯେତେବେଳେ ଏହା ଫାଇବର ବ୍ରଡ଼ବ୍ୟାଣ୍ଡ ସେବା ବିଷୟରେ ଆସେ, ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ଅନେକ ବିକଳ୍ପ ପ୍ରଦାନ କରେ। ପୂର୍ବରୁ କମ୍ପାନୀର ଦୁଇଟି ହାଇ ଏଣ୍ଡ ପ୍ଲାନ୍ ଥିଲା, ଯେଉଁଥିରେ ଡିଜନି ପ୍ଲସ୍ ହଟଷ୍ଟାର ପ୍ରିମିୟମ୍ ଉପଲବ୍ଧ ଥିଲା। ପରେ କମ୍ପାନୀ 999 ଟଙ୍କା ଯୋଜନାର ଲାଭକୁ ସଂଶୋଧନ କଲା ଏବଂ ବର୍ତ୍ତମାନ କମ୍ପାନୀ ପାଖରେ ଏକମାତ୍ର ବ୍ରଡ଼ବ୍ୟାଣ୍ଡ ଯୋଜନା ଅଛି, ଯାହା ଡିଜନି ପ୍ଲସ୍ ହଟଷ୍ଟାର ପ୍ରିମିୟମ୍ ଲାଭ ସହିତ ଆସିଥାଏ। ଆସନ୍ତୁ ଜାଣିବା ଏହି ଯୋଜନାର ମୂଲ୍ୟ କେତେ ଏବଂ ଏଥିରେ ବିଶେଷ କ'ଣ। ବିଏସ୍ଏନ୍ଏଲ୍ ବର୍ତ୍ତମାନ 1499 ଟଙ୍କା ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ସହିତ ଡିଜନି ପ୍ଲସ୍ ହଟଷ୍ଟାର ପ୍ରିମିୟମ୍ ସୁବିଧା ପ୍ରଦାନ କରୁଛି। ଏହି ପ୍ଲାନ୍ରେ ଓଟିଟି ମେମ୍ବରସିପ୍ ପୂର୍ବରୁ ଉପଲବ୍ଧ ଥିଲା ଏବଂ ଏହାର ଲାଭରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନୂତନ ଉପଭୋକ୍ତାମାନେ ପ୍ରଥମ ମାସର ବିଲ୍ରେ ଏକ ବଡ଼ ଡିସ୍କାଉଣ୍ଟ ପାଇବେ। 1499 ଟଙ୍କା ଯୋଜନା ଉଭୟ ଡାଉନଲୋଡ୍ ଏବଂ ଅପଲୋଡ୍ ପାଇଁ 300 ଏମ୍ବିପିଏସ୍ ସ୍ପିଡ୍ ସହିତ ଆସିଥାଏ। ଏହି ବ୍ରଡ଼ବ୍ୟାଣ୍ଡ ଯୋଜନା ସହିତ ଉପଭୋକ୍ତାମାନେ 4 ଟିବି କିମ୍ବା 4000 ଜିବି ଡାଟା ପାଆନ୍ତି। ଏହା ବ୍ୟତୀତ ଏକ ମାଗଣା ଫିକ୍ସଡ ଲାଇନ୍ ଭଏସ୍ କଲିଂ ସଂଯୋଗ ମଧ୍ୟ ପାଇଥାନ୍ତି। ଏହି ପ୍ଲାନ୍ରେ ନୂତନ ୟୁଜରମାନେ 500 ଟଙ୍କାର ପ୍ରଥମ ବିଲ୍ ଉପରେ 90% ରିହାତି ପାଇବେ। ଖୁବ୍ ଡାଟା ବ୍ୟବହାର ପରେ ଇଣ୍ଟରନେଟ୍ ସ୍ପିଡ୍ 4 ଏମ୍ବିପିଏସ୍କୁ ଖସି ଆସିବ। ବିଏସ୍ଏନ୍ଏଲ୍ ଏହାର 1499 ଟଙ୍କା ପ୍ଲାନ୍କୁ ଫାଇବର ଅଲ୍ଟ୍ରା ଯୋଜନା ବୋଲି କହିଛି। ଅନ୍ୟ ଓଟିଟି ଯୋଜନାଗୁଡ଼ିକ ମଧ୍ୟରେ ବିଏସ୍ଏନ୍ଏଲ୍ ଭାରତ ଫାଇବର ଦ୍ୱାରା 749 ଏବଂ 999 ଟଙ୍କା ପ୍ରଦାନ କରାଯାଇଛି। ଏହି ଦୁଇଟି ଯୋଜନାରେ ଗ୍ରାହକମାନେ ଅନେକ ଓଟିଟି ସୁବିଧା ପାଆନ୍ତି, କିନ୍ତୁ ଡିଜନି ପ୍ଲସ୍ ହଟଷ୍ଟାର ପ୍ରିମିୟମ୍ ସବସ୍କ୍ରିପସନ୍ ଉପଲବ୍ଧ ନାହିଁ। ସମାନ ମୂଲ୍ୟ 1499 ଟଙ୍କା ପାଇଁ ଜିଓ ଫାଇବର ଏହାର 300 ଏମ୍ବିପିଏସ୍ ଯୋଜନା ସହିତ ଅନେକ ଓଟିଟି ସୁବିଧା ପ୍ରଦାନ କରେ। ତେବେ ଯଦି ଆପଣ ଜିଓ ଗ୍ରାହକ, ତେବେ ଜିଓ ୟୁଜର ପାଇଁ ନୂଆ ପ୍ଲାନ୍ଟି ଆସିଲା, ଦାମ ବଢ଼େଇ ଆସିଲା। କେଉଁ ଦାମ କେତେ ଟଙ୍କା ବଢ଼ିଲା, ଡିଟେଲ୍ସ ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ।